କେଉଁ ଗାଁରେ ବାହାଘର ପୂର୍ବରୁ ମାମୁଁ ଘରକୁ ଯିବାର ନିୟମ ଅଛି, କମେଣ୍ଟ କରନ୍ତୁ। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋର ପ୍ରତି ଭିଡ଼ିଓ ଦେଖନ୍ତୁ, ହେଲା ଜାଣିପାରିବେ କି ବାହା ହେଇଥିଲି କି ନାହିଁ ଆଉ କ'ଣ ପାଇଁ ଘରକୁ ଆସିଲି, ହେଲା ଘରକୁ ଆସିକି କାହିଁକି ରହିଲି। ତ ଫାଇନାଲି ମୁଁ ମାର୍କେଟରେ ଓହ୍ଲେଇଛି ଆଉ ଭାଇ ହେରିକା ମୋତେ ଏଇଠି ଡ୍ରପ୍ କରିକି ପଳେଇଲେ। ହଉ।
କେଉଁ କହିବନି ନ ରହୁ ନ ରହିଲେ ନେଇକିରି ଯିବନି କି?
ବସ୍ ସମାନ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ବାହାରିଲି ମାମୁଁ ଘରକୁ, କାହିଁକି ନା କିଛି ଦିନ ପୂର୍ବରୁ ମୁଁ କହିଥିଲି ବାହାଘର ପାଇଁ। ତ ଏପ୍ରିଲ ଲାଷ୍ଟରେ ତ ହେବାର ଥିଲା, କିନ୍ତୁ ହେଇପାରିଲାନି, ଘୁଞ୍ଚିଗଲା ଡେଟ୍। ଆଉ ସେଇ ବାହାଘରଟା ଏବେ ଅଛି, I mean କାଲି। ତ ବାହାଘର ପୂର୍ବରୁ ଆମ ଗାଁରେ ନିୟମ ଅଛି କି ମାମୁଁ ଘରକୁ ଯାଆନ୍ତି ଆଉ ମାମୁଁ ଘରେ ଗଲା ପରେ କ'ଣ ସବୁ ନିୟମ ଅଛି ସେ ସବୁ ପାଳନ୍ତି। ଆଉ କାହାର ନଜର କ'ଣ ଯଦି ପଡ଼ିଥାଏ ତ ତା'ର ମାନେ କ୍ଲିଅର୍ କରିବା ପାଇଁ ତ ମୁଁ ଯାଉଛି ମାମୁଁ ଘରକୁ। ସମସ୍ତେ ସମସ୍ତେ ପଚାରୁଛନ୍ତି କି ବାହା ହେଲୁ କି, ବାହା ହେଲୁ କି, ବାହା ହେଲୁ କି, କୁଆଡ଼େ ବାହା ହେଲୁ ବୋଲି। ତ ଆପଣମାନେ ଭିଡ଼ିଓରେ ମାନେ ଏବେ ଯେତିକି ଦିନ ବି ମୋର ବ୍ଲଗ୍ ଆସିବ ଚ୍ୟାନେଲରେ, ଆପଣମାନେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ କି କଥା କ'ଣ ଆଉ ବାହାଘର କୁଆଡ଼େ ବାହା ହେଇଥିଲି ନ ହେଇଥିଲି। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ମୋର ପ୍ରତି ଭିଡ଼ିଓ ଦେଖନ୍ତୁ, ତାହେଲେ ହିଁ ଜାଣିପାରିବେ କି ବାହା ହେଇଥିଲି କି ନାହିଁ ଆଉ କ'ଣ ପାଇଁ ଘରକୁ ଆସିଲି, ହେଲା ଘରକୁ ଆସିକି କାହିଁକି ରହିଲି। ତ ଚାଲନ୍ତୁ, ଆଜି ତ ମୁଁ ବାହାରି ଯାଇଛି, ବାଟଘାଟରେ ସବୁ କ'ଣ ହେଇଛି ମୁଁ ଆପଣମାନଙ୍କୁ ସବୁକିଛି ସେୟାର କରିବି। ଆଉ ଧରିଛି ଏତେ ସାରା ଏଠି ଜିନିଷପତ୍ର। ତ ମାମୁଁ ଘରକୁ ଗଲା ପରେ ଶ୍ୱଶୁର ଘରକୁ ଯିବାକୁ ହେବ। ତ ଚାଲନ୍ତୁ, ଆଉ ମାର୍କେଟରେ ବି କ'ଣ କ'ଣ କିଣାକିଣି ଅଛି କିଣିବି, ପୁଣି ମାମୁଁ ଘରକୁ ଧରିକି ଯିବି, ହେଲା। ତ କେଉଁ କେଉଁ ଗାଁରେ ବାହାଘର ପୂର୍ବରୁ ମାମୁଁ ଘରକୁ ଯିବାର ନିୟମ ଅଛି, କମେଣ୍ଟ କରନ୍ତୁ, ହେଲା। ଓନ୍ଲି ଗର୍ଲସ ଯିବେ, ହେଲା, ବଏଜ୍ ନୁହଁ। ତ ଝିଅର ଯଦି ବାହାଘର ଥାଏ ତ ଝିଅ ମାମୁଁ ଘରକୁ ଯାଏ, ହେଲା। ବଏଜ୍ମାନଙ୍କର ସେମିତି କିଛି ନିୟମ ନାହିଁ। ତ ପହଞ୍ଚିଲା ପରେ ମୁଁ କହିବି କେମିତି କ'ଣ ସବୁ। ଓକେ, ମୋର ଟିକେ ମନ ଭଲ ନାହିଁ, ଛାଡ଼, ଏତେ ସବୁ କଥା ସେୟାର କରିବାର ନାହିଁ। ବାସ୍ ମନ ଭଲ ନାହିଁ, ଆପଣମାନେ ହିଁ ଭଲରେ ରୁହନ୍ତୁ, ଏତିକି ହିଁ ମୋର ପ୍ରାର୍ଥନା। ଓକେ, ଆଉ ମୋତେ ସପୋର୍ଟ କରନ୍ତୁ। ତ ଫାଇନାଲି ମୁଁ ମାର୍କେଟରେ ଓହ୍ଲେଇଛି ଆଉ ଭାଇ ହେରିକା ମୋତେ ଏଇଠି ଡ୍ରପ୍ କରିକି ପଳେଇଲେ, କାହିଁକିନା ମୋର ଜିନିଷପତ୍ର ନେବାର ଅଛି। ତ ମୁଁ ଜିନିଷପତ୍ର ଟିକେ କିଣିବି, ତାପରେ କଥାବାର୍ତ୍ତା ଯାହା ସବୁ କିଣିବାର ଅଛି କ'ଣ। ଓକେ, କ'ଣ ଗଜରା ଆଣିବି ନା ନାହିଁ? ଆଉ ମେହେନ୍ଦି, କେଉଁ ମେହେନ୍ଦି?
ରଙ୍ଗ ଚୁଡ଼ି ଆସିବ, କଳା ଚୁଡ଼ି 2 ରଙ୍ଗ ଚୁଡ଼ି 200 ଅଛି।
ମୋତେ କାଲି ପାଇଁ ନ ଲାଗିଲା ଭଳିଆ ଲାଗୁଛି। ଲାଗିବ ଖାଲି ସେଇଟା ଚାଇନା ଏକା ଲାଗିବ।
ସେ ଯୋଉ ପଣ୍ଡ୍ସର କ୍ରିମ୍ ରଖିଛ?
ପଣ୍ଡ୍ସ କ୍ରିମ୍, ଏ ଯୋଉ ହ୍ୱାଇଟ୍ ବ୍ୟୁଟି କ୍ରିମ୍ ଡବାଟା?
ହ୍ୱାଇଟ୍ ନାହିଁ, ଯୋଉ ଗ୍ରୀନ୍ କଲର୍।
Green colour. Pond's cream ଦେଲେ ପିଙ୍କ କଲର୍।
ଅଙ୍କଲ, ମେହେନ୍ଦି ଦେବେ?
ହଁ, ବୁଝିଲି।
ବାଂଶୁରୀ ଦିଟା।
ବାସୁରୀ ଦିଟା
ଚାରିଟା ଦିଅ।
ହ୍ୟାଲୋ।
ବାସୁରୀ ଚାରିଟା।
ଆଉ ସେ ଇଏ ତ ନାହିଁ।
କାବେରୀ? କାବେରୀ ଅଛି?
ଝିଅ, ଦିଦି ପାଇଁ କଳା ଚୁଡ଼ି
କାବେରୀ।
ହଁ, ଦିଟା ଦିଅନ୍ତୁ।
ମିଳୁନି ଲୋ। 200 ନଈ ଚୁଡ଼ି।
10 10 ପରା।
ହଁ।
କଣ ନେଇଦେବି କହିଲୁ?
ନା କେତେ? 8
ଇଏ ନେବି, ମେହେନ୍ଦି
ବସ୍।
ଟଙ୍କା ଲେଖା ହେଇଛି ତ
ନେଇଦେବି।
କୋଉଠି?
ଏଇଠି।
ସେ ଲେଖା କିଏ ଦଉଛି କି?
ଆପଣ ଟିକେ ରେଟ୍ କରିଦଉଛନ୍ତି ଆଉ।
ଆଁ,
ଆମକୁ ବ୍ଲକରେ ଆଣୁ ନା, ଆମେ କରୁନୁ ଆକ୍ଚୁଆଲି। ସେ 10 ଟଙ୍କା ବିକ୍ରି କମ୍ପଲସରି ହେଇଗଲା।
କିଏ କହିବନି?
ହଉ।
କିଏ କହିବନି?
ଆଉ କଣ?
ନ ରହୁ ନ ରହିଲେ ନେଇକିରି ଯିବନି କି?
ବସ୍ ସମାନ। ମୁଁ ଜାଣିଥିଲି, ମୁଁ ଏକ୍ସପେକ୍ଟ କରୁଥିଲି କି ସେଇ ଜିନିଷ ହିଁ ଦେବା ପାଇଁ ବୋଲି ମୋତେ ଏତେ ଡ୍ରାମା କରୁଛ ବୋଲି, ବଟ୍ ନୋ, ସିନ୍ ଚେଞ୍ଜ କରିଦେଲ ତମେ। ତ ଫାଇନାଲି ମୁଁ ଗୁପଚୁପ୍ ଖାଇସାରିଛି। ଆଉ ଭାଇ, ତମ ସେଣ୍ଟର ନାଁ କ'ଣ? ହଁ, ଓକେ, ମହାଲକ୍ଷ୍ମୀ ଚାଟ୍ ସେଣ୍ଟର, ଗୁପଚୁପ୍ ସେଣ୍ଟର। ଆଉ ଏଇଠି ଭଲ ଟେଷ୍ଟି ହୁଏ। ଆପଣମାନେ ପ୍ଲିଜ୍ ଆସିକି ଏଇଠି ଖାଇକି ଯିବେ, ହେଲା, ଯୋଉଟାକି ବନ୍ଦ ଛକରେ ଅଛି। ତ ମୋର ତ ଏଇଟା ଡେଲି। ସେପଟେ କ'ଣ କରିବି, ବ୍ଲଗ୍ କରୁଛି, ଅନେଇଛନ୍ତି। ତ ଆପଣ ଆସିକି ଖାଇକି ଯାଆନ୍ତୁ। ଆଉ ଭଲ ମାନେ ପାନି ବାଲା ବି ଟେଷ୍ଟ। क्या हुआ भैया?
आपको नहीं बोला, हम लोग आपस में बात कर रहे हैं।
ठीक है। ତ ପ୍ଲିଜ୍ ଆସିକି ଖାଇକି ଯାଆନ୍ତୁ, ଟେଷ୍ଟି ବି ଅଛି। ଆଉ କ'ଣ କହିବି, ଏଇଠି ବନ୍ଦ ଛକ ମଝିରେ ଅଛି ଏଇ ସେଣ୍ଟରଟା। ତ ଏବେ ମୋର ବର୍ତ୍ତମାନ ବସ୍ ଆସିଯାଇଛି ସେପଟେ, ଆଉ ମୁଁ ଯିବି। ତ ଚାଲନ୍ତୁ, ବେବିମାନଙ୍କ ପାଇଁ କ'ଣ ଟିକେ ନେବା ଆଉ କଥାବାର୍ତ୍ତା। ପଇସା ପେମେଣ୍ଟ କରିନି, ଭୁଲି ଯାଇଥିଲି ପେମେଣ୍ଟ କରିବି।
इसको मिक्स कर लो इसमें, वीडियो में इसको भी मिक्स कर लो।
ହଁ। किसको? ହଁ, ତ ମୁଁ ପେମେଣ୍ଟ କରିଦେବି। ଓନ୍ଲି ମୁଁ 20 ରୁପିସ୍ର ହିଁ ଖାଇଲି, ହେଲା, ମୁଁ ଖାଇପାରେନି ବେଶୀ। ତ ଚାଲନ୍ତୁ, ଯାଇକି ବସ୍ରେ ବସିବା। ତ ଫାଇନାଲି ବେବିମାନଙ୍କ ପାଇଁ କିଣି ଦେଇଛି, ହେଲା। ତ ଏ ମା, ଏ ଅଲଗା ଲେସ୍ ଦିଅ, ଏଇଟା ବେଶୀ ରାଗ ହବ ଛୁଆମାନଙ୍କୁ। ଏଇଟା ରାଗ ପଡ଼ିବନି?
ନା ନା।
ଫାଇନାଲି ମୁଁ ବସ୍ରେ ବସି ଯାଇଛି। ମୋ ବସ୍ ଛାଡ଼ିବ 4:30। ତ ମାମୁଁ ଘରେ ଗଲା ପରେ, ମାନେ ଛକରେ ଓହ୍ଲେଇଲା ପରେ ପୁଣି କିଏ ନେବାକୁ ଯିବେ ନା ମୁଁ ଚାଲି ଚାଲି ଯିବି, ମୁଁ ଜାଣିନି। ଜିନିଷ ଏତେ ସାରା ଧରିଛି। ଆମ ଘରେ ନା ବହୁତ ଗରମ ହେଉଛି। ତ ଫାଇନାଲି ମୁଁ ମାମୁଁ ଗାଁରେ ପହଞ୍ଚି ଯାଇଛି। ଆଉ ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡ ରଡ୍।
ଖାଉନୁ ପୁଣି ସେଟା।
ଖାଉନି କଲେ ସେତେବେଳେ କେମିତି। ଫାଇନାଲି ମୁଁ ମାମୁଁ ଘରେ ପହଞ୍ଚି ଯାଇଛି। ଗେଲି ମାମା, ହାଇ କରିଦିଅ। ଏଇଟା ଆମ ଗେଲି ମାମା। କର କର।
ହାଇ କରିଦେ ମା, ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ମୁଁ କିଏ? ଆଣ୍ଟି। ଏଇଟା ଆମର କଣ ବାବୁ ନା
ବାବୁ।
ଏଇଟା ଆମର ବେବି ବୟ। Thank you ଭାଉଜ। ପୁରା ଏତେ ମାଡ଼େ ଶୋଷ ହଉଥିଲା।
ଇଏ ଦେଖ ଦେଖ, ଖାଉ ତୁ ଭାତ ଆଗ ଖାଆନ୍ତି ଆମେ ଆଉ ସେତେବେଳେ ତୁ ନାଇଁ କି ମା? ଗାଡି ରଖିଦେଇଛୁ, ଗାଡି ରଖିଦେଇଛୁ।
ତ ଦିଦି ବି ଆମର ଆସିକି ପହଞ୍ଚି ଯାଇଛନ୍ତି ଆଗରୁ। ପୁରା ମତେ ଇମୋସନାଲ ବ୍ଲାକମେଲିଂ କଲେ। ଛାଡ଼, ଆଉ ସେ ବିଷୟରେ କହିବିନି। ଆଉ ଆଜି ଆମର ସବୁ କାମ ସବୁ ଚାଲିଛି, ହେଲା। ଆଉ ତାପରେ ମୁଁ ବି ଯାଇକି ଟିକେ ଆଡ୍ ହେବି। ଆଉ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ।
ମଜା ମଜି ପାଇଁ ଆସିଲା, ଏବେ ପହଞ୍ଚିଲା ଗୁଡିଆ।
ଏବେ ହାଣ୍ଡି ହୁଣ୍ଡା ମଜାମଜି କରିବି ମୁଁ। ଆଉ ମାଜି ମାଜି ପୁରା ଆଉ କଳା ପଡ଼ିଗଲାଣି, ଆଉ ଜମା ଦେଖାଯାଉନାହାନ୍ତି।
କାଠ ସବୁ କଢେଇ କଢେଇ ବ୍ଲାକ୍ ହେଇଗଲି ମୁଁ।
ଗେଲି ମାମା।
ଗୁଡ଼ିଆ ଟିକେ ଠକି ଦେଲା ନା।
ଗେଲି ମାମା।
ଗେଲି ମାମା ଶୋଇ ଶୋଇ ଗୋରା ହେଇଯାଇଛି।
ଗେଲି ମାମା ପୁଣି ଆଜି ଦିନ ସାରା ଖାଇନି, ଏବେ ଖାଉଛି। ଆମର ଗୋଟେ ହିରୋ ଆସିଲେ, ଏବେ ପହଞ୍ଚିଲ ଏବେ।
ବାବା ସେତେବେଳେ
ମୋଠୁ ଆଗରୁ ଆଇଛ ନାଇଁ କି ଭାଇ? ଭାଉଜ କାଇଁ?
ସେ ମାର୍କେଟିଂ କରି କରି ଯୋଉ ବିଜାର କରେଇଲା।
ଓ, ଆସିଲେନି କି?
ନାଇଁ, ତାଙ୍କ କାଲିକା ଖାଇଲା।
ଓହୋ।